ଆଜି ବି ଲିଙ୍ଗରାଜ ମନ୍ଦିର ଚାରିପଟେ ବୁଲୁଛି ବୁଲଡୋଜର। ଦ୍ୱିତୀୟ ଦିନ ପାଇଁ ଚାଲିଛି ଜବରଦଖଲ ଉଚ୍ଛେଦ କାମ। ଗତକାଲି ଉଚ୍ଛେଦ ବେଳେ ଜବରଦଖଲ ଦୋକାନ ମାଟିରେ ମିଶିଥିଲା। ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରୁ 75 ମିଟର ଯାଏଁ ଉଚ୍ଛେଦ କରାଯିବ। ପ୍ରଥମେ ଥଇଥାନ ପରେ ଉଚ୍ଛେଦ ପାଇଁ ଦୋକାନୀ ଦାବି କରିଛନ୍ତି। ପୂର୍ବରୁ ବ୍ୟବସାୟୀଙ୍କୁ ଦୋକାନ ଖାଲି କରିବାକୁ ବିଏମସି ପକ୍ଷରୁ କୁହାଯାଇଥିଲା। ଉଚ୍ଛେଦ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର କରି ଗଢ଼ି ତୋଳିବାକୁ ରାଜ୍ୟ ସରକାର ଘୋଷଣା କରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 8.5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ସେପଟେ ଉଚ୍ଛେଦକୁ ବିରୋଧ କରି ବିଜେପି ଓ କଂଗ୍ରେସ ପକ୍ଷରୁ ଥାନା ଆଗରେ ଧାରଣା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ସିଧାସଳଖ ଦୀପକଙ୍କ ସହିତ ଆଲୋଚନା କରିବା। ଦୀପକ, ଗତକାଲି ମଧ୍ୟ ଲିଙ୍ଗରାଜ ମନ୍ଦିର ପରିସରରେ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା ଏବଂ ଆଜି ମଧ୍ୟ ସକାଳୁ ସକାଳୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। ଦୋକାନୀମାନଙ୍କର ପ୍ରତିକ୍ରିୟା ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହିଁବୁ, କଂଗ୍ରେସ ଏବଂ ବିଜେପି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ବର୍ତ୍ତମାନ ଏହି ଉଚ୍ଛେଦ କାମକୁ ବିରୋଧ କରୁଛନ୍ତି। କଣ ସେମାନେ ଦାବି ରଖୁଛନ୍ତି ଦୀପକ?
ଦେଖନ୍ତୁ ଏଲିନା, ମୁଁ ପୁରା ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ଉଭୟ ବିଜେପି ଓ କଂଗ୍ରେସ ଉଭୟ ଆଜି ଥାନା ଘେରାଉ କରିଛନ୍ତି। କାଲି ଯେହେତୁ ଲିଙ୍ଗରାଜ ପ୍ରଭୁଙ୍କ ଯେଉଁ ଐତିହ୍ୟ ଜାଗାକୁ ୟାକୁ ମାନ୍ୟତା ଦେବ ବୋଲିକି ଯେଉଁ ସୁନ୍ଦରତା କରିବାକୁ ଯେଉଁ ସରକାରଙ୍କର ଚର୍ଚ୍ଚା ଚାଲିଛି, ତାକୁ କାଲି କହିଲେ 56ଟି ଦୋକାନ ଘର ଭଙ୍ଗା ହେଇଥିଲା। ସେଇ ଯେଉଁ ଘର ଯେଉଁ ଭଙ୍ଗା ହେଇଥିଲା, ବିନା ଥଇଥାନରେ ତାକୁ ଯେଉଁ ଭଙ୍ଗା ହେଉଛି, ତା ପାଇଁ ଏମାନେ ଆଜି ବସିଛନ୍ତି ଧାରଣାରେ, କହିବେ ଥାନା ଆଗରେ ଧାରଣାରେ ବସିଛନ୍ତି। ଆମ ସହିତ ଅଛନ୍ତି ସୁର ରଥ, ଯିଏକି କହିବେ।
ଆଲୋଚନା ଆନ୍ଦୋଳନ କରୁଛୁ ଆମେ। ଭୁବନେଶ୍ୱର ସହର ସୁନ୍ଦର ସହର ହଉ, ଏଇଟା ସବୁଠୁ ବଡ଼ ମନ୍ଦିର ପୃଥିବୀରେ ଲିଙ୍ଗରାଜ ମନ୍ଦିର। ଚତୁର୍ପାର୍ଶ୍ୱ ସଫା ହଉ, ଡ୍ରେନ୍ ହଉ, ବିନ୍ଦୁସାଗର କାମ ହଉ, କେଦାରଗୌରୀ କାମ ହଉ, ରାସ୍ତାଘାଟ ହଉ, ଆଲୋକ ହଉ, ପିଇବା ପାଣି ହଉ, ଆମ ଅଭିନନ୍ଦନ। କିନ୍ତୁ ଯେଉଁ ତରିବାରେ କରୁଛନ୍ତି, ଯେଉଁ ପ୍ରକାରର କରୁଛନ୍ତି, କଳା ପାହାଡ଼ ଭଳିଆ ଆସି ଭାଙ୍ଗି ଦେଉଛନ୍ତି। ଏ ଗରିବ ଲୋକ ଯିବେ କୁଆଡ଼େ? ଏ ଦୋକାନୀ ଯିବେ କୁଆଡ଼େ? ଫୁଲ ଦୋକାନୀ, ଦୀପ ଦୋକାନୀ, ଭୋଗ ଦୋକାନୀ, ଏ ଚା ଦଉଥିଲେ, କିଏ କୋଲ୍ଡ ଡ୍ରିଙ୍କ ଦଉଥିଲେ, କିଏ ପାନ ଦଉଥିଲେ, ଶହ ଶହ ବର୍ଷ ଧରି ଟୁରିଷ୍ଟ ଆସି ଖାଉଥିଲେ, ତାଙ୍କ ଥଇଥାନ କରିଦିଅ। ଆମ ଭଜନ ମଣ୍ଡପରେ ଯେଉଁ ପିଇବା ପାଣିକି ଭାଙ୍ଗିଛ କାଲି ଏବଂ ପାଚେରୀ ଭାଙ୍ଗିଛ, ତୁରନ୍ତ ତାକୁ ତିଆରି କର। ତା ନହେଲେ ଆନ୍ଦୋଳନ ରହିଲା, ରହିବ। ସମାଧାନ ନହେଲେ ବିରାଟ ମାନେ ପରିସ୍ଥିତି ସୃଷ୍ଟି ହେବ।
ଯାହାକି ଆପଣ ଶୁଣୁଥିଲେ, ଯେମିତି ସୁରବାବୁ କହୁଥିଲେ ଯେ ଥଇଥାନ ବିନା ଥଇଥାନରେ ଯେଉଁ ଭଙ୍ଗା ଯାଇଛି ତାକୁ ବିରୋଧ କରୁଛନ୍ତି। ଆମ ସହିତ ଅଛନ୍ତି ବିଜେପିର ଅମୟ ବାବୁ। କ'ଣ କହିବେ ଅମୟ ବାବୁ, ଯେ କ'ଣ ପାଇଁ ଏଠି ଥାନା ଆଗରେ ବସିଛନ୍ତି?
ଦେଖନ୍ତୁ, ଲିଙ୍ଗରାଜ ମାଟିରେ ବିକାଶକୁ କେହି ବିରୋଧ କରୁନାହାନ୍ତି। ଆମର ନାରା ହେଉଛି ବିକାଶ ହଉ, କିନ୍ତୁ ବିକାଶ ନାଁରେ ବିନାଶ ନ ହଉ। ସେଥିପାଇଁ କି ଏଠି ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଫୁଲ ବ୍ୟବସାୟୀ, ଭୋଗ ବ୍ୟବସାୟୀ, ଚାହା ଦୋକାନ, ପାନ ଦୋକାନ, ପୁରୁଷ ପରେ ପୁରୁଷ ସେମାନେ ପର୍ଯ୍ୟଟକମାନଙ୍କୁ ସେବା ଯୋଗାଇ ଦେଉଥିଲେ, ସେମାନଙ୍କୁ ଥଇଥାନ କରନ୍ତୁ, ତାପରେ ସେମାନଙ୍କୁ ଉଚ୍ଛେଦ କରନ୍ତୁ।
ଯେହେତୁ ସରକାର ଯେଉଁ ସୌନ୍ଦର୍ଯ୍ୟ କରୁଛି, ବେଶୀ ପର୍ଯ୍ୟଟକ ଆସିବେ, ୟା ଦ୍ୱାରା ବି ଲାଭବାନ ସେମାନେ ବି ହେବେ, ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାରଙ୍କର ସୌନ୍ଦର୍ଯ୍ୟକରଣକୁ କୌଣସି ଲୋକ ବିରୋଧ କରୁନାହାନ୍ତି, କିନ୍ତୁ ବିରୋଧ ଏଇଥିପାଇଁ କରାଯାଉଛି, ଆପଣମାନେ କାହା ସହିତ ଆଲୋଚନା କରୁନାହାନ୍ତି, କିଛି ଆଲୋଚନା ନ କରିକିରି ସିଧାସଳଖ ଆସିକିରି ଭାଙ୍ଗି ଦେଉଛନ୍ତି, ଯେଉଁଟାକୁ ଆମେ ବିରୋଧ କରୁଛୁ।